ଏବଂ ରାଜବେଶ ମଧ୍ୟ କରାଯିବ, ଯେହେତୁ ଜଗନ୍ନାଥଙ୍କର ରାଜବେଶ ରହିଛି।
କ୍ୟାପ୍ଟେନ୍ ମାନସ ସ୍ୱାଇଁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ଗୋଟିଏ ଚନ୍ଦ୍ରଗ୍ରହଣର କଥା କୁହାଯାଉଛି, କେଉଁ ରାଶି ପାଇଁ କ'ଣ ପ୍ରଭାବ ରହୁଛି ଏବଂ କ'ଣ ଉଦ୍ଦିଷ୍ଟ ରହୁଛି, କ'ଣ କରାଯିବ କ'ଣ ନ କରାଯିବ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଏ ଚନ୍ଦ୍ରଗ୍ରହଣକୁ ନେଇ? କ୍ୟାପ୍ଟେନ୍ ମାନସ ସ୍ୱାଇଁ,
କାହାକୁ ପଚାରୁଛନ୍ତି?
ଆପଣଙ୍କୁ।
ହଁ, ବର୍ତ୍ତମାନ ଆମର ମେଷ, ବୃଷ, କର୍କଟ, ସିଂହ ଆଉ ତୁଳା। ମେଷ, ବୃଷ, କର୍କଟ, ସିଂହ, କନ୍ୟା ଆଉ ତୁଳା, ଏଇ ରାଶିମାନଙ୍କ ପାଇଁ ବିଶେଷ କରିକି ଏମାନେ ଦର୍ଶନ କରିବା ଉଚିତ ନୁହଁ। ଖାଲି ଆଖିରେ ଦେଖିବା କଥା ନୁହଁ ସୂର୍ଯ୍ୟଙ୍କୁ ବା ଚନ୍ଦ୍ରଙ୍କୁ, ବାହାରକୁ ବୁଲିବା କଥା ନୁହଁ, ଖାଇବା କଥା ତ ସମସ୍ତେ ବି ନୁହଁ, କେହି ବି ଖାଇବା କଥା ନୁହଁ। କିନ୍ତୁ ଏଗୁଡ଼ିକ ମାନିଲେ ଭଲ, ଯେ ଅତି ଗୁରୁତର ଜିନିଷଟା ନୁହଁ, କିନ୍ତୁ ତଥାପି ଗୋଟେ ମାନେ ଅନୁକରଣୀୟ। ଆକୁ ସାଧୁ ସନ୍ଥ ମୁନି ଋଷି ଯେଉଁ ବୃହତ୍ ପରାଶରୀ ହରା ହଉ, ବୃହତ୍ ସଂହିତା ହଉ, ବିଭିନ୍ନ ପୁରାଣରେ ବି ଲେଖା ହେଇଛି, ପଦ୍ମ ପୁରାଣ, ଅଗ୍ନି ପୁରାଣ, ସ୍କନ୍ଦ ପୁରାଣ, ବାୟୁ ପୁରାଣ, ଏଥିରେ ବି ଲେଖା ହେଇଛି ଯେ ଏଇ ସମୟରେ ଏଇ ରାଶି ଗୁଡ଼ିକ ଉପରେ ତିର୍ଯକ ଭାବରେ ଏଇଭଳି ଏଙ୍ଗେଲରୁ ଆକାଶରୁ ଏଇ ଡିଗ୍ରୀରେ, ଯେମିତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଯେଉଁ ଯେଉଁ ଜାଗାର ସେଇ ସବୁ ଜାଗାରେ ଏଇ ଏଙ୍ଗେଲରେ ସବୁ ରେ ଗୁଡ଼ିକ ପଡ଼ିଲେ, ଯେମିତି ଅଲ୍ଟ୍ରା ଭାୟୋଲେଟ୍ ବଢ଼ିଗଲା, ଇନଫ୍ରାରେଡ୍ ବଢ଼ିଗଲା ଯେମିତି ସବୁ କହୁଛନ୍ତି, ସେଇଭଳିଆ ଏଇ ରାଶିମାନଙ୍କର ଉପରେ ପ୍ରଭାବ ଅନୁକୂଳ ଭାବରେ ପ୍ରାୟ ପଡ଼ିବ ନାହିଁ। କିନ୍ତୁ ବର୍ଷକୁ 2ଟା ଚନ୍ଦ୍ରଗ୍ରହଣ ହେବ ହିଁ ହେବ, ବର୍ଷକୁ 2ଟା ସୂର୍ଯ୍ୟ ପରାଗ ଆସିବ ହିଁ ଆସିବ। ତା ଅର୍ଥ କ'ଣ ବର୍ଷକ ସାରା 4 ଥର ଲୋକ ଏଇ ରାଶି ଲୋକ ଗୁଡ଼ିକ ଖରାପ ହେବେ? ଖାଲି ରାଶି ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିନଥାଏ। ସେଥିପାଇଁ ନିଜସ୍ୱ ଜାତକ ଗୋଟେ ଅଛି, 9ଟା ଗ୍ରହର ପୋଜିସନ୍ ଅଛି, ନିଜର ମହାଦଶା ଅନ୍ତର୍ଦଶା ଅଛି। ତେଣୁ ଖାଲି ରାଶିଫଳ ଯେଉଁ ଚାଲିଛି ଟିଭିରେ ବା ପେପରରେ ଚାଲିଛି, ଏଗୁଡ଼ିକ ସବୁ ଭୁଲ ଉପଦେଶ, ଏଗୁଡ଼ିକ ମାନେ ପ୍ରାୟ ଭ୍ରଷ୍ଟ ବା ଭାଣ୍ଡାମି କହିଲେ ବି ଅତ୍ୟୁକ୍ତି ହେବନି। କାରଣ ଆମେ ପୃଥିବୀରେ 800 କୋଟି, 750 800 କୋଟି ଲୋକ ହେଲୁଣି, 12ଟା ରାଶି, 700 କୋଟି ବା 800 କୋଟି ଲୋକଙ୍କୁ ଯଦି 12ରେ ଆମେ ଭାଙ୍ଗିଦେବା, ତାହେଲେ ଗୋଟେ ରାଶି ଅଣ୍ଡରରେ ଆସିଯାଉଛି, ଅଧୀନରେ ଆସିଯାଉଛନ୍ତି ପ୍ରାୟ 70 କୋଟି ଲୋକ। ତାମାନେ କ'ଣ ଏଇ ଦିନରେ, ଏଇ ସପ୍ତାହରେ, ଏଇ ମାସରେ, ଏଇ ବର୍ଷରେ ଏଇ 70 କୋଟି ଲୋକଙ୍କ ଭାଗ୍ୟ ସମାନ ହେବ? କେବେ ବି ହେବନି। କାହିଁକିନା ଆପଣ ଗୋଟେ ଫଲୋ କରିବେ ଯେଉଁ ଦର୍ଶକମାନେ, ତାଙ୍କ ଘରେ ଯଦି ମେଷ ରାଶିଆ ଯଦି 10ଟା 15ଟା ବାହାରିଲେ କି ଅଫିସରେ କି ପଡ଼ୋଶୀମାନେ ହେଇଥିବେ, ଗୋଟେ ଡାଏରୀ ମେଣ୍ଟେନ୍ କରିବେ, ଜଣଙ୍କର ଚାକିରି ହେଇଥିବ, ଜଣଙ୍କର ବାହାଘର ହେଇଥିବ ସେଇ ମାସରେ ସେଇ ବର୍ଷରେ, ଜଣଙ୍କର ଗୋଡ଼ ଭାଙ୍ଗିଥିବ, ଜଣେ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବ, ଜଣେ ଜେଲରେ ଥିବ। ଏସବୁ କାହିଁକି ଡିଫରେଣ୍ଟ କାହିଁକି ହେଉଛି? କାହିଁକିନା ସେମାନେ ଭିନ୍ନ ଭିନ୍ନ ଜାତକରେ ଡିଫରେଣ୍ଟ ଡିଫରେଣ୍ଟ ହରସ୍କୋପରେ ଜନ୍ମ ହେଇଛନ୍ତି। ସେଥିପାଇଁ ଜାତକଟା ରୁ କଥାବାର୍ତ୍ତା କରିବା କଥା, ଭବିଷ୍ୟବାଣୀ ରାଶିକୁ ନେଇକରି ଭବିଷ୍ୟବାଣୀ ହେଇପାରିବା କଥା ନୁହଁ, ହେଲେ ମଧ୍ୟ ଏଇଟା ଗୋଟେ ଉଚିତ ନୁହଁ।
ଓକେ
କାହିଁକିନା ରାଶିଫଳ ଯେଉଁ ଗୋଚର ଫଳ କହୁଛନ୍ତି, ତେଣୁ ଗୋଚର ଫଳ ଗୋଟେ ମାନେ ଠକିଲା ଭଳିଆ ଜିନିଷ, ଗୋଟେ ଓଭରଅଲ୍ କଥା କହୁଛି, ଗୋଟେ ସ୍ପେସିଫିକ୍ ଆପଣଙ୍କର ପ୍ରମୋସନ୍ କେବେ ହେବ, ଚାକିରି କେବେ ହେବ, ବାହାଘର କେବେ ହେବ, ରାଶିରୁ ଦେଖିକି କହିବା କଥା ନୁହଁ। ଯେ କହୁଛି ଠକୁଛି, ଯେ ଶୁଣୁଛି ସେ ଠକ କଥା ଶୁଣୁଛି।
ଓକେ କ୍ୟାପ୍ଟେନ୍ ମାନସ ସ୍ୱାଇଁ, ଯେ ଆପଣ ଯେଉଁ କଥା କହିଲେ ଯେ ମେଷ, ବୃଷ, କର୍କଟ, ତୁଳା ପ୍ରତି ଗୋଟିଏ ୟା ଗୋଟେ ରହୁଛି ଯେ ଠାକୁର ବା ଦିଅଁ ଦର୍ଶନ ଉପରେ କହୁଛନ୍ତି ନ ଦର୍ଶନ କରିବା ଭଲ, ଆଉ କେଉଁ କେଉଁ ରାଶି ପ୍ରତି ଭଲ ରହୁଛି ଅବଶିଷ୍ଟ ରାଶି?
ତେଣୁ ଅବଭିୟସଲି ଗୋଟେ ପର୍ଟିକୁଲାର ଲୋକ ଏଇ ତାରିଖରେ ଜନ୍ମ ହେଇଛି, ଏଇ ସ୍ଥାନ, ପ୍ରାୟ ସବୁ ରାଶିକି ଭଲ। ଏଇ କେତେଟା ରାଶି: ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇ ରାଶିମାନଙ୍କ ପାଇଁ ଖରାପ ବା ଦେଖିବା ମାନେ ଏମାନେ ରିଏଲି ଆଫେକ୍ଟେଡ଼ ହେଇଯିବେ ଦେଖିଲେ, ଅନ୍ୟମାନେ ଦେଖିଲେ ବି ଆଫେକ୍ଟେଡ଼ ହେବେ, କିନ୍ତୁ ଆଙ୍କ ଭଳିଆ ହେବେନି। ତେଣୁ ଏଇ ରାଶି ଆଉ ଭଲ ତ କିଛି ହୁଏନି। ଚନ୍ଦ୍ରପରାଗ କେବେ ଭଲ ହେବ ହିଁ ନାହିଁ, ତାର ଗୋଟେ କେମିକାଲ ରିଆକ୍ସନ୍ ହେବ ହିଁ ହେବ।
ଏଇ ରାଶି ପ୍ରତି କ'ଣ ପ୍ରଭାବ ପଡ଼ିବ? ଏଇ ରାଶି ପ୍ରତି କ'ଣ ପ୍ରଭାବ ପଡ଼ିବ ଦର୍ଶନ କଲେ?
ଦର୍ଶନ କଲେ ସାଇଣ୍ଟିଫିକାଲି ଯଦି ଯିବା ଆଖି ଖରାପ ହେବ, ସାଇଣ୍ଟିଷ୍ଟ ମାନେ ବଡ଼ ପାଟିରେ ଚିତ୍କାର କଲେଣି, ଏବେ ମାନିଲେଣି।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି?
ଆଗରୁ 5 ବର୍ଷ 10 ବର୍ଷ ତଳେ ଆମେ ଟିଭିରେ ନ୍ୟୁଜ୍ ଦେଖିଲେ ଭଲ ନୁହଁ, ରାଶିଫଳ ଅନୁସାରେ ହର କେମିତି, କିନ୍ତୁ ବିଶ୍ୱ ମାନେ ପୃଥିବୀ ପ୍ରଳୟ ହେଇଯିବନି ଏମାନେ ଦେଖିଲେ, କାରଣ ତାଙ୍କର ନିଜସ୍ୱ ହରସ୍କୋପ ଗୋଟେ ଅଛି।
ଓକେ
ମେଷ ରାଶି ତାର ହେଇଥାଇପାରେ ଏକ୍ସର, ୱାଇର, ଜେଡ୍ର, ତାଙ୍କର ଓନ୍ ହରସ୍କୋପ ଅଛି। ପୃଥିବୀ ପ୍ରଳୟ ହେଇଯିବନି, ଜଷ୍ଟ ଆଡଭାଇସ୍ ଯେ ଏଇ ରାଶି ଉପରେ ଏଇଟା କ'ଣ କରେ।
ଓକେ, ଯାହା ଜ୍ୟୋତିଷ ଶାସ୍ତ୍ରରେ ରହିଛି କ'ଣ କରାଯିବ ଏବଂ ଏ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସେ କଥା କହୁଥିଲେ।
ଆକ୍ଚୁଆଲ ପ୍ରକୃତ କଥା ହେଉଛି ଏଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ପଡ଼ିବାଟା ପଡ଼ିଯାଏନି।
ଏହାର ଭିତରେ ଭାଲ ଷଡ଼ଙ୍ଗୀ ଆମ ସହିତ ବ୍ରହ୍ମପୁର ସାମିଲ ହେଉଛନ୍ତି ହେତୁବାଦୀ। ଭାଲବାବୁ, ଏହାର ଭିତରେ ଯେଉଁ ଚନ୍ଦ୍ରଗ୍ରହଣର କଥା କୁହାଯାଉଛି, ଜ୍ୟୋତିଷ ଶାସ୍ତ୍ର ଭିନ୍ନ କଥା କହୁଛନ୍ତି, କେଉଁ ରାଶି ପ୍ରତି କ'ଣ ପ୍ରଭାବ ପଡ଼ିବ, ଅନ୍ୟପଟେ ପାକତ୍ୟାଗ ହାଣ୍ଡି ଛାଡ଼ର କଥା କୁହାଯାଉଛି, ଦେବନୀତି ଦର୍ଶନର ବନ୍ଦ କଥା କୁହାଯାଉଛି, କିନ୍ତୁ ହେତୁବାଦୀ ଏ ଦିଗରେ କେମିତି ଗ୍ରହଣ କରୁଛନ୍ତି ଚନ୍ଦ୍ରଗ୍ରହଣକୁ, କ'ଣ ଆପଣଙ୍କର ଆଭିମୁଖ୍ୟ?
ନାଇଁ, ଯୋଉମାନେ ହେତୁବାଦୀ ବା ବିଜ୍ଞାନରେ ବିଶ୍ୱାସ କରୁଛନ୍ତି ସେମାନଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଅଛି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହଉଛି ଗୋଟେ ମହାଜାଗତିକ କ୍ରିୟା। ତାକୁ ଯେତେବେଳେ ତାକୁ ନେଇକରି ଦୁଇଟି ସମାଜରେ ଦୃଷ୍ଟିଭଙ୍ଗୀ ଅଛି। ଯୋଉମାନେ ବିଜ୍ଞାନରେ ଯେତେବେଳେ ମଣିଷ ଜାଣିନଥିଲା, ବିଜ୍ଞାନର ଆବିର୍ଭାବ ହେଇନଥିଲା, ସେତେବେଳେ ମଣିଷ ଭାବୁଥିଲା ଯେ ରାହୁ କେତୁ ବୋଲି ଦୁଇଟି ଅସୁର ଅଛନ୍ତି, ଯୋଉମାନଙ୍କ ଗ୍ରାସ କରିବା ଫଳରେ ଏଭଳି ଘଟଣା ହଉଛି। ଏବଂ ସେତେବେଳେ ତାକୁ ଧରିକିରି ବହୁତ ପରମ୍ପରା ଥିଲା, ବହୁତ ପ୍ରକାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କଟକଣା ହେଇଛି। କିନ୍ତୁ ଯେତେବେଳେ ବିଜ୍ଞାନ ତାକୁ ବ୍ୟାଖ୍ୟା କରିଦେଇଛି, ଏଇଟା ଆଉ ଲୁଚିକିରି ରହିନି, ସମସ୍ତେ ଷଷ୍ଠ ତୃତୀୟ ଶ୍ରେଣୀର ପିଲା ବି ଜାଣିଛି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ହଉଛି। ତିନୋଟି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର, ତିନୋଟି ବୋଲେ ନିର୍ଜୀବ ପିଣ୍ଡ ଯଦି ଗୋଟିଏ ସରଳ ରେଖାରେ ରହିବେ, ତାହେଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହବାର ସମ୍ଭାବନା ରହିଛି। କେବେ କେବେ ହବ ବିଜ୍ଞାନ ବି ତାକୁ କହିପାରିଛି। ଆସନ୍ତା 250 ବର୍ଷ ପର୍ଯ୍ୟନ୍ତ ବି ନାସା କହୁଛି।
କିନ୍ତୁ ଯୋଉ ପାକ ତ୍ୟାଗ ଆଉ ହାଣ୍ଡି ଛାଡ଼ର କଥା କୁହାଯାଉଛି, ଇଏ ଦର୍ଶନକୁ ଆପଣ ଗ୍ରହଣ କରୁଛନ୍ତି ତ?
ନାଇଁ, ଦେଖନ୍ତୁ, ପାକତ୍ୟାଗ ଯୋଉ କୁହାଯାଉଛି ଯେ ଖାଇଲେ, ଯୋଉଟା କି ଏବେ ମୋ ପୂର୍ବରୁ ବକ୍ତା କହିଲେ ଯେ ଖାଇଲେ ଏହା ଅସୁବିଧା ହବ, ଦେଖିଲେ ଏହା ଅସୁବିଧା ହବ, ଏସବୁ ବିଜ୍ଞାନ କହୁନି। ଆପଣ ଦେଖନ୍ତୁ, କୌଣସି ଯୋଉମାନେ ମହାକାଶ ବିଜ୍ଞାନୀ ଅଛନ୍ତି, ଯୋଉମାନେ ଏସବୁ ସମ୍ପର୍କରେ ବହୁତ ତଥ୍ୟ ଜାଣିଛନ୍ତି, ଆଉ 250 ବର୍ଷ, ଆଗାମୀ 250 ବର୍ଷ ପର୍ଯ୍ୟନ୍ତ କୋଉ କୋଉ ସମୟରେ କେବେ ହବ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ତାର ବି ଗୋଟେ ତଥ୍ୟ ବାହାର କରିଦେଇଛନ୍ତି। ତେଣୁ ସେମାନଙ୍କୁ ଯଦି ଆପଣ ପଚାରିବେ, ସେମାନଙ୍କର ଇଏରେ ଯେ ଏଥିରେ କୌଣସି ଖାଦ୍ୟ ସହିତ ବା ଆମର ପାଚନ ପ୍ରକ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଆକୁ ଯୋଉମାନେ ମାନୁଛନ୍ତି ବା ଯୋଉମାନେ ଭାବୁଛନ୍ତି ଯେ ଏଇଟା ପୁରୁଣା କଥା, ପୁରାତନ କଥା, ପରମ୍ପରା କଥା, ଆମର ପୂର୍ବପୁରୁଷ ଲେଖି ଆସିଛନ୍ତି, ତାକୁ ମାନିବାରେ ତାକୁ ନାଇଁ, ମୁଁ ତ ଏବେ ନାହିଁ, ମୁଁ ତ ଯେବେଠୁ ମୁଁ ବିଜ୍ଞାନ ସମ୍ପର୍କରେ ଜାଣିଲି ବା ଯେବେଠୁ ମୁଁ ମୋର ସ୍କୁଲ ସମୟ ବା କଲେଜ ସମୟରୁ ମୁଁ ତ ଆକୁ ନିୟମିତ ଭାବରେ ସେ ସମୟରେ ଖାଉଛି।
ଆପଣ କାଲି ପାକ ତ୍ୟାଗ କରିବେ ନା ଖାଦ୍ୟ ଗ୍ରହଣ କରିବେ? ଓକେ ଓକେ ଓକେ।